ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଟାଇମ୍ ବର୍ତ୍ତମାନ 8ଟା ହେବ ରାତି। ଆଉ ହଠାତ୍ ଆମର ଘରକୁ ଆସିଲେ ଅତିଥି, ମାନେ ମୋ ସାନ ଭଉଣୀ ଆସିଛି। ଆଉ ସେଇ ଖୁସିରେ ଆଜି ସେ ଚିକେନ୍ ବନାଇବ, ଚିକେନ୍ କଷା କରିବ। ଆଉ କ'ଣ ହେବ ଆଇଟମ୍?
ରୁଟି ହେଇଛି।
ହଁ, ରୁଟି ହେଇଛି। ଆଉ ଚିକେନ୍ କଷାଟାକୁ ଆପଣମାନଙ୍କୁ ଦେଖେଇବ ପୁରା। ଆଉ କ'ଣ କେମିତି କରିବୁ, ବଢ଼ିଆ ହେବ ତ? ଖାଲି ହସୁଛି, ଆଉ କିଛି ନାହିଁ। ଆଉ ଆପଣମାନେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସେ କେମିତି କ'ଣ କଷଉଛି କି ପୋଡ଼ିକି ରଖୁଛି, ଖାଇଲା ପରେ ଜଣା ପଡ଼ିବ। ଆଉ ରାତିରେ ଆସିକି ପହଞ୍ଚିଗଲେ ଆମ ଘରେ। ମୁଁ ଦୋକାନରେ ଥିଲି, ହଠାତ୍ ମୋତେ ଫୋନ୍ କଲେ ଆଉ ବାଧ୍ୟ ହେଇକି ଆସିଲେ। ଆଉ ସେ ଚିକେନ୍ କଷାଟା ଆଜି ଆମ ସାନ ଭଉଣୀ ଆଜି ଚିକେନଟାକୁ କଷେଇବେ। ଆଉ ସବୁ ମସଲା ମସଲି ରଖାହେଇଛି, ଧନିଆ ପତ୍ର, ଟମାଟୋ, ଆଉ ଏଟାକୁ କାଟାକଟି ଆରମ୍ଭ କରାହେବ। ଗୋଟେ ପିଆଜ କାଟା ସରିଲାଣି। ଏପଟେ ଏଟା କ'ଣ ହେଉଛି?
ରସୁଣ ଅଦା।
ରସୁଣ ଅଦା ପେଷ୍ଟ, ଧନିଆ ପତ୍ର ଥୁଆ ହେଇଛି। ଆଉ କାମରେ ଲଗେଇ ଦେଇଛନ୍ତି। ଆଉ କ'ଣ ଏତେ ପେଷ୍ଟ ହବ ଯେ? ଆମର ସବୁ କାମ ହବ ଚୁଲିରେ ହିଁ ହବ। ସବୁ ଆମର ଯାହା ବି ହବ ଚୁଲିରେ ହିଁ ହବ। ପିଆଜ, ଗୋଟେ ଚୁଲି ଲାଗିଛି, ଭଉଣୀ ବସିଛନ୍ତି ଏପଟେ। ମୋତେ ଦେଇ ଦେଇଛନ୍ତି ଅଦା ଛେଚିବାକୁ। ଆଉ ଦେଖ, ଏଇଟା ହେଲା ନା କ'ଣ ଦେଖ।
ଦେଖି।
ଭାଇ, ଆମେ କଣ ଦେଇକି ଆସିଲେ କରିବେ।
ତେଲ ପଡ଼ିଲା, ଚିନି ନା ଚିନି ପଡ଼ିଲା ଏଥିରେ।
ଲଙ୍କାଗୁଣ୍ଡ।
ଭଲସେ କରେ।
ତେଲିଆ ତେଲିଆ।
ପଡ଼ିଲା ଲଙ୍କାଗୁଣ୍ଡ। ଏଟା ଲଙ୍କାଗୁଣ୍ଡ ନା? ହଳଦୀ ଗୁଣ୍ଡ। ମୋତେ ଜଣା ନଥିଲା, ମୁଁ କରିଥିଲି ମଟନ। ସିଏ ଖାଇଲେ, ମୁଁ ଟୋଟାଲି ଖାଇଲିନି। ମସଲା ଗୁଣ୍ଡ ନା, ଚିକେନ ମସଲା ଗୁଣ୍ଡ। ଲାଗିଗଲା ନା କଣ? ପାଣି ଟିକେ ଦେ।
ଟମାଟୋ କାଟିଛୁ?
ଖଡ଼ଗପୁର ମସଲା। ପୁରା କଲର୍ ଦେଖାଗଲାଣି ଆଉ ନାଇଁ। ଟମାଟୋ।
ବାବା, ବାପା ଯାଇଛନ୍ତି।
ସନ୍ତୋଷୀ ବନାଉଛନ୍ତି ଚିକେନ କଷା।
9 ତାରିଖ ଯିବି ଆଉ। ଭैया, ଭैୟା, 9 ତାରିଖ ଯିବି ଆଉ। 9 ତାରିଖ ଯିବି। ଆଜି କେତେ ତାରିଖ?
ଆଜି 6 ତାରିଖ।
ହୁଁ।
Ready ready. ମାଛ ଉପରେ କ'ଣ ଆଇଟମ୍ ଜାଣିଛୁ ଟିକେ ବନେଇବୁ ଆଉ।
ମାଛ ଯେମିତି କହିବ ସେ ସେମିତି ବନେଇବ। ମାଛ ବେସର, ମାଛ ତରକାରୀ।
ଆରେ ଟିକେ ବାହାରିଥା କ୍ୟାମେରାରେ, ଲୋକ ଜାଣିଥାନ୍ତୁ।
ନାଇଁ ନାଇଁ, ମୁଁ
ମସଲାଟାକୁ ପୁରା ଅଧଘଣ୍ଟେ କଷେଇବୁ। ଏଇଟା କ'ଣ?
ଅନୁକୁ ଦିଅ, ଅନୁ ଯା, ଅନୁକୁ ଦେ ଝିଅ। ହଁ, ଯା, ଝିଅ ପାଖକୁ ଯା। ପଡ଼ିବୁ ପଡ଼ିବୁ, ଦେଖିକି ଯା।
ଆସିଗଲା ଚିକେନ, ଚିକେନ ଆଳୁ। ଲୁଣ ନାଇଁ?
ଏଇଟା ଲଙ୍କା ପଡ଼ିଛି, ସେ ଖାଇବନି, ସାଧା ଟିକେ ଖାଇବ। ଘୋଡ଼ଣି ଦେ, ମୋର ଘୋଡ଼ଣି ଦେ। ଏ ଆଇଁଷଟା ଏଇଟା ଆଇଁଷ ହେଇଛି ପୁରା। ଆଉ ଗୋଟେ ଦେ, ଏଇଟା ନୁହଁ।
ହୁଁ ହୁଁ ହୁଁ।
ଘୋଡ଼େଇ ଦେ ଢାଙ୍କୁଣୀ।
ଝିଅକୁ ଦେ, ଝିଅକୁ ଦେ। ଏଠି ଝିଅ।
ପାଣି ଦେଇଛୁ? ପାଣି ଦେଇନୁ?
ସିଝିଲାଣି ଆଳୁ?
ଆରେ ଏବେ ପକେଇଛି, ସିଝିବ। ଦେଖି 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 ଦେଖି।
ଭାଙ୍ଗିଯିବ ଲୋ। ଆଉ ବାବା, ଭାଙ୍ଗିଯିବ ଏଇଟା, ଏଇଟା ଏଇଟା। ଓ, ତୁ ସବୁ କଣ?
ଆରେ ଏବେ ଆଣିବି, ଏବେ ଆସିବୁ?
ମୁଁ
ଥମ୍ବନେଲ୍ ପାଇଁ ଗୋଟେ ରେଡି ହେଇକି ରହ, ଆଣିବି। ଆଣିବି। ଓଢ଼ଣାଟା ମୁଣ୍ଡ।
ସତୋଷୀ, ପନିକି ସିଆଡ଼େ ରଖେ। ଏଇ ଏ ପନିକି ଭାଇ, ପନିକିଟା ଆର ପଟେ ରଖିଦେ।
ଏଇଠି ଯା।
ଏ ଖାନା ସେଟା।
ଏ ଯୋଉ ରାତି ବର୍ତ୍ତମାନ 9ଟା ପାଖାପାଖି।
ହୁଁ। ଧନିଆ ପତ୍ର ଖାଇଛୁ? ଖାନା ଧନିଆ ପତ୍ର। ହୁଁ, ଆଚ୍ଛା। ହଁ ବାବା।
ଆଳୁ ସିଝିଲାଣି, ଦେଖିଲୁ।
ଟାଇମ୍ କେତେ?
କଲେ କଣ ଅସୁବିଧା ଅଛି? ମୋତେ ଦଉଛନ୍ତି ଲୁଣ ଚାଟିବାକୁ। ହୁଁ, ଠିକ୍ ଅଛି। ଠିକ୍ ଅଛି, ଠିକ୍ ଅଛି, ଚଳିବ।
ନା, ଟିକେ ଲୁଣ।
ମୋତେ ତ ଜଣାପଡ଼ୁନି କିଛି, ମୁଁ କିଛି ଜାଣିପାରୁନି। ଦେଖିବା ଚିକେନଟା କୋଉ ଯାଏଁ ଗଲାଣି, ଶୋଇପଡ଼ିଥିଲି ଆସିକି। ରେଡି ଚିକେନ ହେଇଗଲାଣି, ଚିକେନ।
ଏତିକି ଆଗ ସର୍ଟରେ କଥା ଆଉ କରିବା।
ବର୍ତ୍ତମାନ ରେଡି। ଆଉ ତାପରେ ପଡ଼ିଯାଇଛି ଆମର ଧନିଆ ପତ୍ର। ଏ ଝିଅ, ସିଆଡ଼େ ମହାପୁରୁଷ ଏଇ ଗୁଡି, ତାକୁ ଆଣିଲୁ, ତାକୁ ଆଣିଲୁ। ନା, ବାଡ଼େଇ ପକେଇଠି ଭାଇ ଆଇଲାଣି। ଚିକେନଟା ତ ବଢ଼ିଆ ଦେଖାଯାଉଛି, କଲରଫୁଲ୍। ଆଉ ଚିକେନ ତ ବର୍ତ୍ତମାନ କଲରଫୁଲ୍ ଦେଖାଯାଉଛି, ଆଉ ଗୋଟେ ଟେଷ୍ଟ କଲା ପରେ ଜଣାପଡ଼ିବ କେମିତି ଟେଷ୍ଟ ଲାଗୁଛି। ଆଉ ଖାଇଲା ବେଳେ ଆପଣଙ୍କୁ ଦେଖିବେ। ଆଉ ହେଇଛି ଏପଟେ ତଡ଼କା, ରୁଟି, ଏପଟେ ଭାତ। ଆଉ ଟେଷ୍ଟ କରିକି କିଏ କହିବେ ବୋଲି କନଫ୍ୟୁଜ୍। ଏପଟେ ହେଲା କଦଳୀ ଭଜା। ମତେ ଦେଖା, ମତେ ଦେଖା। କଦଳୀ ଭଜା, ଭାତ। ଆଉ ମୁଁ ବର୍ତ୍ତମାନ ରୁଟି ଟିକେ ନାକୁ ଆଉ ଅଳ୍ପ ଚିକେନ। ଦେଖିବା କେମିତି ଟେଷ୍ଟ ଲାଗୁଛି। ମସ୍ତ ହେଇଛି ଚିକେନ, ମାନେ ଜୁସ୍ଟା ମସ୍ତ ହେଇଛି ପୁରା। ରୁଟି ସାଥିରେ ପୁରା ଜମିବ। ଆମ ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦେବେ। ତ ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।